ଦେଖ ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର, କି ସୁନ୍ଦର ଏ କାନନର କୋମଳୀୟ ଦୃଶ୍ୟ। ସବୁଜ ଜନନୀକୁ ଭେଦ କରି ମୃଗମନ୍ଦ ସମୀର ସ୍ରୋତ କୁଳୁ କୁଳୁ କରି ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କଣ ନୃତ୍ୟ କରୁଛନ୍ତି। ପୁଚ୍ଛ ଟେକି ବନ ପକ୍ଷୀଗଣ, ଆଉ କେଉଁଠାରେ ଭଜନ କରୁଛନ୍ତି ସାଧୁସନ୍ତଗଣ ଶ୍ରୀ ବୈକୁଣ୍ଠ ଧର୍ମପତ୍ନୀଙ୍କୁ। ଆହା, କି ସୁନ୍ଦର, କି ସୁନ୍ଦର ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ। ହେଲେ ପ୍ରିୟେ, ଏହାର ସୌନ୍ଦର୍ଯ୍ୟ ଏବଂ ମନୋରମ ଦୃଶ୍ୟ ଦେଖି ମୋର ମନେ ହୁଏ ଜାଣିଛ କ'ଣ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ସଂସାରରେ ସମସ୍ତେ ସୁଖ ଶାନ୍ତିରେ ରହିବା ଦରକାର, ସମସ୍ତେ ନିରୋଗୀ ରହିବା ଦରକାର ଏବଂ ସମସ୍ତଙ୍କର ଦୁଃଖ ଦୂର ହେବା ଦରକାର। ଆଚ୍ଛା କହିଲୁ ପ୍ରିୟେ, ଏଇସବୁ କଥା ମୁଁ ଠିକ୍ କହିଛି ନା?
ପ୍ରଭୁ, ଏପରି ଦୃଶ୍ୟ ଦେଖିବାକୁ ମୋତେ ଭାରି ଭଲ ଲାଗେ। ଆହା, କି ସୁନ୍ଦର ଏ କମନ କାନର କମନୀୟ ଦୃଶ୍ୟ। ଏହା ତୁଳନାରେ ଲାଗେ ତୁଚ୍ଛ ଲାଗେ ଅଯୋଧ୍ୟା ନଗରୀ। ଚିହ୍ନାଇ ଦିଅନ୍ତୁ, ଚିହ୍ନାଇ ଦିଅନ୍ତୁ ପ୍ରଭୁ, ଫୁଲ ଫଳ, ବୃକ୍ଷଲତା, ପକ୍ଷୀ ପକ୍ଷୀଗଣ।
ମାତ୍ର ଏତିକି କଥା ପ୍ରିୟେ? ତେବେ ଆସ, ଗୋଟି ଗୋଟି କରି ଦେଉଛି ବୁଝାଇ।
ଦେଖ ରେ ଦେଖ ସାଗରେ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସାଗରେ ମୋ ପ୍ରାଣ ସଙ୍ଗାତ ମିତ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ପିକରେ ମୋ ପ୍ରାଣ ସଙ୍ଗାତ ମିତ, ମୋ ପ୍ରାଣ ସଙ୍ଗାତ। କୋପିତ ବେଲନା ରଙ୍ଗ ନରବର କୋଳି, ଦେଖ ନରବର କୋଳି। କୋପିତ ବେଲନା ରଙ୍ଗ ନରବର କୋଳି, ଦେଖ ନରବର କୋଳି।
ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। କୁନ୍ଦ ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। ଗୁନ୍ଥି ପୁନ୍ଥି ପୁନ୍ଥି ମକେ ସେ ଦିଅନ୍ତି, ଗୁନ୍ଥି ପୁନ୍ଥି ପୁନ୍ଥି ମକେ ସେ ଦିଅନ୍ତି ହରି। ହୋଇ ସତ ମିତ ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ। ଟଗର ହେଲା ମାଳତୀ ଜୁଇ କନିଅର ଦେଖ ଜୁଇ କନିଅର। ଟଗର ହେଲା ମାଳତୀ ଜୁଇ କନିଅର ଦେଖରେ ଜୁଇ କନିଅର। ତୋଳିଆ ଗୁନ୍ଥି କରେ, ଗୁନ୍ଥିଆ ଗୁନ୍ଥି କରେ ହରେ। ପିନ୍ଧିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ, ମିତ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲାଣି ବହୁ ଦୂର ପଥ। ତେବେ ଆସ ପ୍ରିୟେ, ଏଇ ଶିଉଳିଲତା ତଳେ କିଛି ସମୟ କରିନେବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
ଆହା, କି ସୁନ୍ଦର ବନ! ଆରେ, ଲଙ୍କା କଟକରୁ ଭ୍ରମି ଭ୍ରମି ଆସିଲେଣି ବହୁତ ଦୂର ପଥ, କିନ୍ତୁ କେହି ଜଣକୁ ମଧ୍ୟ ଆସିବା ବାଟରେ ଦେଖିଲି ନାହିଁ। ଯୌବନର ଭାର ଆଉ ମଦନର କାମବାଣୀ ସର୍ବାଙ୍ଗ ଶରୀର ମୋର ହୁଏ ପ୍ରକମ୍ପିତ। କେଉଁଠାକୁ ଯିବି ମୁହିଁ? କାହାକୁ ମୋ ପ୍ରଣୟ ନିବେଦନ କରିବି? ଆରେ, କେତେ ଦିନ ଏପରି ଏକାକିନୀ ହେଇ ବୁଲୁଥିବି ଏଠି? ସ୍ୱାମୀ ମୋର ଚାଲିଗଲେଣି ବହୁ ଦିନ ହେଲା, କିନ୍ତୁ ଏତେ ବଡ଼ ଦୁନିଆରେ ଆଜି ମୁଁ ଏକା। ନା, ନିଶ୍ଚୟ ଯେତେବେଳେ ଆସିଛି ଲଙ୍କା କଟକୁ, ଏହି ପଞ୍ଚବଟୀ ବନେ କରିଣ ପ୍ରବେଶ, ତନ ତନ କରି ଚତୁର୍ପାର୍ଶ୍ୱ ଖୋଜିବି। ଯେ କେହି ବି ଥାଏ ତାକୁ ମୋ ପ୍ରଣୟ ନିବେଦନ କରିବି। ଆଉ ମୋତେ ନିଜର କରିବା ପାଇଁ ଅନୁରୋଧ କରିବି। ଆରେ, ଏଇ ତ ଆସୁ ଆସୁ ଦେଖାଗଲାଣି କେହି ମନୁଷ୍ୟ। ତରୁ ଛାୟା ତଳେ ଦୁଇ ଜଣ ନେଇଛନ୍ତି ବିଶ୍ରାମ। ଯିବି, ସେମାନଙ୍କ ପାଖକୁ ଯିବି, ସର୍ବ ବିଷୟ ସେମାନଙ୍କ ବୁଝିବି, ଆଉ ଯେପରି ସେ ମୋତେ ଗ୍ରହଣ କରିବେ ସେହିପରି ବାକ୍ୟ ତାଙ୍କ ଆଗେ ମୁଁ କରିବି ପ୍ରକାଶ। ଆଉ ବିଳମ୍ବ କରିବି ନାହିଁ। ଯିବି, ଏହି ମୁହୂର୍ତ୍ତକେ ସେଇ ବୃକ୍ଷ ଉହାଡ଼କୁ ଯିବି। ଆହା, କି ସୁନ୍ଦର ମୁଖମଣ୍ଡଳ, ମସ୍ତକେ ଜଟା, ପୁଣି ଦେହେ କଷା ବସନ, ସଙ୍ଗେ ପୁଣି ରମଣୀ। ଆରେ, କି ସୁନ୍ଦର, କି ଲୋଭନୀୟ କାନ୍ତି! ଆରେ କହ, କିଏ ତୋତେ କରିଛି ବନଚାରୀ? ଜଟା ବକଳ ପରିଧାନ, ପୁଣି ସଙ୍ଗେ ରମଣୀ। କହ କହରେ ଜଟିଆ, କେଉଁ ନିଷ୍ଠୁର ଦେଇଛି ତୋତେ ବନବାସ ଦଣ୍ଡ?
ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ? ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ? ଆରେ ଆରେ ଯୋଗୀ ବାରା, ଏବେ ସଜ ନୁହେଁ ତୋର ରେ ବୀରା, ଏବେ ସଜ ନୁହେଁ ତୋର। ଦେଇ ପ୍ରୀତି ଫୁଲ।
ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା, ତତେ କିଏ କଲା, ତତେ କିଏ କଲା ବନଚାରୀ ରେ ଜଟାଧାରୀ ଆରେ ଜଟାଧାରୀ। କେଉଁ ନାରୀ ହେବ ବୀର, ଦେଖିଲେ ତୋ ଭଳି ସୁନ୍ଦର ରେ ବୀର, ଦେଖିଲେ ତୋ ଭଳି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଧିକାର ମାରୁଛି କାମ ସର।
କିଏ କିଏ ତୁମେ ଯୁବକ? ଏ ନିର୍ଜନ ଜଙ୍ଗଲ ପଥରେ ପୁଣି ଧରି ସଙ୍ଗେ ବାମା କି ନିମନ୍ତେ କରୁଅଛ ବନ ବିହରଣ? ଭୟାନକ ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଆଉ ପଡ଼ିଲେ ସେମାନଙ୍କ ସମ୍ମୁଖେ ଘଟିପାରେ ବିପଦ। ରାଜକୁମାରଙ୍କ ପରି ମନେ ହୁଏ ମୋହର। କୁହ କୁହ ହେ ତପସ୍ୱୀ, କି ନିମନ୍ତେ ଏଇ ବନ ମଧ୍ୟେ କରୁଛ ଏକା ଏକା ସଙ୍ଗେ ଘେନି ରମଣୀ, ପୁଣି କର ବନ ବିହରଣ?
ପ୍ରଥମେ ତୁମେ କୁହ ଦେବୀ, କିଏ ତୁମେ? ରୂପ ଯୌବନ ମନ୍ଦିରରେ ବୁଲୁଛ ହେବନି, ଆରେ ପୁଣି ହିଂସ୍ର ଜନ୍ତୁଙ୍କ ଚଳାଚଳ ଭୂମି, ଏ ନିଘୋର ଜଙ୍ଗଲ ମଧ୍ୟରେ କାହିଁକ ବୁଲୁଛ ଏକାକି? କୁହ ଦେବୀ।
ହେ ବୀର, ମୋ ପରି ହୀନ କପାଳିନ ନଥିବେ କି ମର୍ତ୍ତି। ଆଉ ହଁ, ବିଷାଦ ସତରେ ବିଧି ଦେଇଛି ଭସାଇ, ସେଥିରୁ ଧରିବାକୁ ତ ଆଦୌ ନାହିଁ ମୋହ ବାଟ।
ଆଚ୍ଛା ଦେବୀ, କ'ଣ ହୋଇଛି ତୁମର? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଏକ ବିବାହିତା ସ୍ତ୍ରୀ। ସ୍ୱାମୀ କ'ଣ ସ୍ୱପ୍ନ ଦେଖି କରିଛନ୍ତି ଅନ୍ତର? କୁହ ମା, କିଛି ଭୟ କର ନାହିଁ।
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ଆଉ ବିଶ୍ରବା ଋଷିଙ୍କ ଏକମାତ୍ର କନ୍ୟା ମୁହିଁ, ନାମ ମୋହ ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ ମହା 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 ପ୍ରତାପୀ, ସେ ଲଙ୍କାର ନରେଶ। ହଁ, ସାନଦ ଭ୍ରାତା କୁମ୍ଭକର୍ଣ୍ଣ ଆଉ ବିଭୀଷଣ। ହେଲେ ମା, ମୁଁ ହୀନ କପାଳିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋହର ମୃତ୍ୟୁ ମୁଖରେ ପତିତ ହୋଇ ଏହି ସଂସାର ଲୀଳାକୁ ତ୍ୟାଗ କରି ମୋତେ ଏକା କରି ଛାଡ଼ି ଚାଲି ଯାଇଛନ୍ତି। ହେଲେ ଯୁବକ, କାହିଁ ତୁମ ପରିଚୟ ତ ପ୍ରକାଶ କଲେ ନାହିଁ?
ମୋର ପରିଚୟ? ତେବେ ଶୁଣ ଦେବୀ, ମୁଁ ହେଉଛି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀ ରାମଚନ୍ଦ୍ର। ଆଉ ଏ ହେଉଛି ମୋର ବିବାହିତା ପତ୍ନୀ ମିଥିଳା ଦେଶ ମହର୍ଷି ଜନକଙ୍କ କନ୍ୟା। ପିତୃ ସତ୍ୟ ପାଳି ଆସିଥିଲୁ ବନେ ଘେନି ଭାଇ ଭାର୍ଯ୍ୟା। ଆଚ୍ଛା ସୁନ୍ଦରୀ, ତୁମେ ଥାଅ ଏଠାରେ, ଆସ ସୀତେ।
ରୁହ ବୀର। ବୀର, ତାହେଲେ ଏତେ ବଡ଼ ରଘୁବଂଶଧର ତୁମେ ସେହି ରାମଚନ୍ଦ୍ର? ବୀର, ଏତେ ବଡ଼ ରାଜା ହୋଇ କ'ଣ ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ ନାହିଁ?
ଅନୁରୋଧ? କୁହ ଦେବୀ, ତୁମର କି ଅନୁରୋଧ?
ଯଦି ପାରିବି ତାହେଲେ ନିଶ୍ଚୟ ରଖିବି।
ହେ ବୀର, ଯୌବନ ମନ୍ଦିରରେ ମୁଁ ନୀତି ନୀତି ହେଉଥାଏ ଦଗ୍ଧ। ତେଣୁ ଏ ଅଭାଗିନୀର ଅନୁରୋଧ ରକ୍ଷା କରି ତୁମେ ଯଦି ମୋତେ ବିବାହ କରିଥାନ୍ତ ବୀର, ତାହେଲେ ପୂର୍ଣ୍ଣ ହୋଇଥାନ୍ତା ମନସ୍କାମ ମୋର, ଆଉ ମିଶି ଆମ୍ଭେ ଦୁହେଁ ଏହି ବନରେ କଟାଇଥାନ୍ତେ ସୁଖରେ କାଳ।
ସୁନ୍ଦରୀ, ସୁନ୍ଦରୀ, କିପରି କିପରି ଗ୍ରହଣ କରିବି ସୁନ୍ଦରୀ? ଆରେ ମୁଁ ପରା ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଆଚ୍ଛା, ତୁମେ ଯଦି ପତି ବିନା ହଉଛ ଆତୁର, ତେବେ ଯାଅ ଯାଅ ତୁମେ ଲକ୍ଷ୍ମଣ ପାଶେ। ସେ ମୋ ଠାରୁ ଅଧିକ ସୁନ୍ଦର, ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମ୍ଭକୁ କରିବେ ଗ୍ରହଣ, ମହାଆନନ୍ଦରେ କଟାଇବ କାଳ। ତେବେ ଯାଅ ସୁନ୍ଦରୀ, ଯାଅ ତୁମେ ଲକ୍ଷ୍ମଣ ପାଶେ, ନ କର ବିଳମ୍ବ।
ବୀର, ସତରେ କ'ଣ ତୁମ ସାନୁଜ ଏତେ ବଡ଼ ବୀର? ହେ ବୀର, ତୁମ୍ଭରି ବାକ୍ୟ ଶ୍ରବଣ କରି ଯାଇ ଯଦି ମୁହିଁ ଲକ୍ଷ୍ମଣ ପାଶେ, ଆଉ ସେ ଯଦି ମୋତେ କରନ୍ତି ନାସ୍ତି, ତାହେଲେ ଅସମ୍ପୂର୍ଣ୍ଣ ରହିବ ନା ମନୋରଥ ମୋହର।
ସୁନ୍ଦରୀ, ତୁମ ମନରେ ହେଉଛି ଅବିଶ୍ୱାସ। ଆଚ୍ଛା, ତୁମ ମନରେ ଯଦି ହୁଏ ଅବିଶ୍ୱାସ, ମୁଁ ଲେଖିଦିଅ ଏକ ପତ୍ର।
ତେବେ ଦିଅ ହେ ବୀର ତୁମ ଶ୍ରୀହସ୍ତ ପତ୍ରିକା, ଘେନିଯିବି ସ୍ୱହସ୍ତରେ ଲକ୍ଷ୍ମଣ ପାଶେ, ଆଉ କହିବି ସର୍ବ ବିଷୟ ବୁଝାଇ, ସେଇ ଯେପରି ମୋତେ ଧର୍ମ ପତ୍ନୀ ରୂପେ କରିବେ ଗ୍ରହଣ।
ହେଲେ ସୁନ୍ଦରୀ, ନିଅ ନିଅ ମୋର ଶ୍ରୀହସ୍ତେ ଲିଖିତ ପତ୍ରିକା। କହିବା ବୁଝାଇ ଲକ୍ଷ୍ମଣକୁ ତୁମେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେ ବୀର, ତେବେ ଦିଅ ସେଇ ଶ୍ରୀହସ୍ତ ପତ୍ରିକା।
ଗାଁ କମିଟିକୁ ଅନୁରୋଧ କରାଯାଉଛି, ପାଲ ଗୋଟେ ଭିଡ଼ନ୍ତୁ ଆଜ୍ଞା।
କିନ୍ତୁ ଦେଖିଲ ସେହି ପତ୍ରିକା, ତେବେ ଦିଅ ତୁମର ସେହି ଶ୍ରୀହସ୍ତରେ।
ଲେଖିଛି ସେହି ପୁରୁଷ ବାବୁ ନାକତିରି ଦାନ ଯୋଗ୍ୟ ଦିଶାକୁ ବିହରେ କାନନେ ନ କର ଆଲିଙ୍ଗନକୁ। ମାନେ ବାବୁରେ ଲକ୍ଷ୍ମଣ, ଏହି ରମଣୀକୁ ସଙ୍ଗେ ଘେନି ବନ ମଧ୍ୟେ କରିବୁ ଭ୍ରମଣ। ଆରେ, ବହୁତ ଭଲ କଥା ତ। ଏହି ମୁହୂର୍ତ୍ତକେ ଯିବି ସେହି ଲକ୍ଷ୍ମଣ ପାଶେ, ଦେଇଣ ଶ୍ରୀହସ୍ତ ପତ୍ରିକା କହିବି ସର୍ବ ବିଷୟ ବୁଝାଇ, ସେ ଯେପରି ମୋତେ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ। ଆଉ ଯଦି ନଚେତ୍ ସେ ମୋତେ ନାସ୍ତି କରନ୍ତି, ତେବେ ସୀତା ସଙ୍ଗତେ ଲକ୍ଷ୍ମଣ କରିଣ ଭକ୍ଷଣ, ରାମ ଘେନି ଚାଲିଯିବେ ଲଙ୍କା କଟକେ। ହରିଣ ଶ୍ରୀହସ୍ତ ପତ୍ରିକା ପୂର୍ଣ୍ଣ ହୋଇଛି ମନସ୍କାମ ମୋହର। ଯିବି ଯିବି, ଏହି ମୁହୂର୍ତ୍ତକେ ଯିବି ସେହି ଜଟାଧାରୀ ଲକ୍ଷ୍ମଣ ପାଶେ। ହଁ ହଁ, ଏହି ମୁହୂର୍ତ୍ତକେ ଯିବି, ମୁହୂର୍ତ୍ତକେ।
ସେ ବୀର ଲକ୍ଷ୍ମଣ, ଆସ ଆସ ଯୁବକ, ମୁଁ ଯେ ତୁମକୁ ଅପେକ୍ଷା କରିଛି।
କିଏ ତୁମେ ସୁନ୍ଦରୀ? କି ନିମନ୍ତେ ଆଗମନ ଏਥੇ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କୌଣସି ଅଭିଳାଷେ ଆଶ୍ଚର୍ଯ୍ୟତା ନେଇ? ନ କରି ସଙ୍କୋଚ, ବ୍ୟକ୍ତ କର ମନୋଭାବ ତବ।
ହେ ବୀର, ଭ୍ରାତା ତବ ରାମଚନ୍ଦ୍ର ପଠାଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ପଢ଼ି ମହାଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଚିରଦିନ ରାମଙ୍କ ପାଶରେ, ସେ ଭାଗ୍ୟ କାହିଁ ତାହା ହୋଇବ ସୌଭାଗ୍ୟ। ରାଜାର ଭଗ୍ନୀ ତୁମେ ଅତି ସୁନ୍ଦରୀ ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ପାଶରେ? ବୃଥା ସେ କିମ୍ବା କରଗ ସୁନ୍ଦରୀ, ଯାଅ ଯାଅ ସେ ପ୍ରଭୁ ଶ୍ରୀରାମଙ୍କ ପାଶେ।
ହେ ବୀର, ସେବିକା ରୂପେ ପଛେ ଖଟିବି ସୀତାଙ୍କ ପାଖରେ, ସେଥିରେ ତିଳେ ହେଲେ ଦୁଃଖ ନାହିଁ ମୋର। ମୋର ଦୁଃଖ ମାତ୍ର ଏତିକି, ଏଇ ନିଅନ୍ତୁ। ଭ୍ରାତା ତମ ପଠାଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା, ପଢି ମୋ ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ଧର୍ମ ପତ୍ନୀ ରୂପେ।
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା, କାଇଁ ଦେଖି ସେ ପତ୍ରିକା।
ଏ ନିୟମ ନୂଆ ନାଗର, ନିଅ ନିଅ ନିଅ।
ତେବେ ଦିଅ ନା।
ନିଅ ନା ମୋ ନୂଆ ନାଗର।
ଚିଠି ନେଇ ଯା, ଚିଠି ନେଇ ଯା, ତୁ ନେଇ ଯା, ଆରେ ନୂଆ ନାଗର। ଚିଠି ନେଇ ଯା, ତୁ ନେଇ ଯା, ଆରେ ଲକ୍ଷ୍ମଣ ବୀର। ତୁମ ପାଇଁ ପଠାଇଛି, ତୁମ ପାଇଁ ପଠାଇଛି ପ୍ରେମ ପତରରେ। ଚିଠି ନେଇ ଯା, ତୁ ନେଇ ଯା, ଆରେ ନୂଆ ନାଗର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ଲକ୍ଷ୍ମଣ ବୀର। ଆସ ଆସ ବୀର କୋଳି।
ରାକ୍ଷସୀ, ଏ ତ ଦୁଃସର୍ଦ୍ଧା ସାମାନ୍ୟ ଗୋଟେ ଦୈତ୍ୟର ମଣି ହୋଇ ଆସିଛି ବୁଲାବାକୁ ବୀର ଲକ୍ଷ୍ମଣକୁ। ତୋ ପୁଣି ସୀତାକୁ ମାରି ହେବ ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତର କି ଦଶା ଘଟିছে, କି ଦଶା ଘଟିছে।
ରେ ମାନବତା ଧରି ଲକ୍ଷ୍ମଣ, ଆଶା ନେଇ ଆସିଥିଲି ଏତେ, କିନ୍ତୁ ବାକ୍ୟ ମୋର ନ କଲୁ ରକ୍ଷା। ବହୁବାର ତତେ କହିଲି ବୁଝାଇ, ବାକ୍ୟ ମୋର ନ କଲୁ ରକ୍ଷା। ଶତାଧିକ ତୋର ପୁରୁଷ ବିକ୍ରମ, ଶତାଧିକ ତୋର ରାଜକୁଳ ଜନ୍ମ, ଆଉ ତୋର ରକ୍ଷା ନାହିଁ ରେ ମାନବ। ଏଇ ଦେଖ, ଏଇ ବାର ହେବୁ ଏ ରାକ୍ଷସୀ ଗର୍ଭରେ ଲୀନ। ହଁ, ଏ ରାକ୍ଷସୀ।
ପ୍ରସ୍ତୁତ ହୋଇଯା ତୁ। ମୋର ତୁମକୁ ପଡ଼ିଛି ରାକ୍ଷସ।
ରେ ନିର୍ବୋଧ ମାନବ ରାମ, କାହିଁ ଗଲା ତୋର ସାନୁଜ ଲକ୍ଷ୍ମଣ? କିମ୍ପାଇରେ ମନମଗି ସୂର୍ପଣଖାର ନାସାକର୍ଣ୍ଣ କରିଲ ଛେଦନ? ଏଇବାରେ ତୁମମାନଙ୍କର ରକ୍ଷା ନାହିଁ ରେ ପାପାତ୍ମା।
ଏତେ ତୋର ଶ୍ରଦ୍ଧା ଲକ୍ଷ୍ମଣ, ଜଗିଥାଉ ଜାନକୀକୁ ତୁମି। ରାକ୍ଷସ ସହିତ କରି ଘୋର ଯୁଦ୍ଧ ପଠାଇବି ଛାୟା ପୁତ୍ରପୁରେ। ରେ ରେ ରାକ୍ଷସ, ରାକ୍ଷସ, ସୁରାପାନେ ହୋଇଛୁ ଉନ୍ମାଦ, ତୁ କାଇଁ ଜାଣୁ ରେ ରଣ ରଙ୍ଗନୀତି? ଆଜି ଦୈବ କାଳେ ପଡୁଛି ରେ ସମ୍ମୁଖେ ମୋହର। ଆଜି ଏଇ ରାମ ବାଣେ କରିଣ ତତେ ଭସ୍ମ, ଜଗତ ଉଡ଼ାଇବେ ରାମର ପ୍ରତିଭା।
ହାସ୍ୟ ଲାଗେ ରେ ତୁମର ତାଚ୍ଛଲ୍ୟ ବଚନ। ଜାଣି ନାହୁଁ ବୋଧେ, ଜାଣି ନାହୁଁ ବୋଧେ ବାହୁର ବିକ୍ରମ। ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ, ଜଣାଯିବ ପରୀକ୍ଷା କ୍ଷେତ୍ରରେ। ବେଶ।
ରାକ୍ଷସୀ, ଭୋଗ ତୋର ଉପଯୁକ୍ତ ଶାସ୍ତି। ଭାଇ ଖର ଦୂଷଣ, ଆମ ପରି ବୀର ଏଇ ତ୍ରିଭୁବନ ମଧ୍ୟେ ନଥିବେ ତ କେହି? ଯାଅ, ଡକାଅ ନର୍ତ୍ତକୀ, ନୃତ୍ୟ ଗୀତର ଆରମ୍ଭ ହେଉ।
ହଁ ଭାଇ।
ନର୍ତ୍ତକୀ, ନାଚ। ଆଜି ଏଇ ପଞ୍ଚବଟୀ ବନରେ ଆନନ୍ଦରେ ନାଚ। ଯାଅ, ନାଚ।
ଖାଇ ଯାଏ।
ବସାଇଦେଲ ନର୍ତ୍ତକୀ। ଏ ନିଅ, ନିଅ ତୁମ ପତିତ୍ୱର ପୁରସ୍କାର।
ରକ୍ଷା କର ରେ ଭାଇ।
କିଏ ଭଗ୍ନୀ ସୂପନଖା? କିଏ କରିଛି ଏଇ ତୋର ଦୁର୍ଦ୍ଦଶା? କହ, କିଏ କରିଛି ତୋର ଏଇ ଦୁର୍ଦ୍ଦଶା?
ହଁ ଭାଇ, ଏଇ ବନ ମଧ୍ୟରେ ବୁଲୁଛନ୍ତି। ନ ବୁଝିବାରୁ ନାକ ଛେନ ମୋର କାଟିଲେ।
ଓହ, ରାମ ଲକ୍ଷ୍ମଣ ପୁଣି ଏଇ ପଞ୍ଚବଟୀ ବନରେ ବୁଲୁଛନ୍ତି। ଜାଣିନାହାନ୍ତି, ଜାଣିନାହାନ୍ତି। ଆଚ୍ଛା, ତୁମେ ଯାଅ ଭଗ୍ନୀ ଅନ୍ତପୁରକୁ। ଯାଉଅଛୁ ଆମେ ପଞ୍ଚବଟୀ ବନେ। ଖର ଦୂଷଣ।
ହଁ ଭାଇ।
ଚାଲ ସର୍ବେ, ଦେଖିବା ଅଛନ୍ତି ସେମାନେ କେଉଁଠାରେ। ନିଶ୍ଚୟ ସେମାନଙ୍କର ପ୍ରତିଶୋଧ ନେବା।
ହଁ ଭାଇ, ତେବେ ଚାଲନ୍ତୁ, ଏଇ କ୍ଷଣି ଯାଇ ଦେଖିବା ଆମର ଭଗ୍ନୀର ନାକ କିଏ ଛେଦନ କରିଛି।
ତେବେ ଚାଲନ୍ତୁ।
ଚାଲନ୍ତୁ ଭାଇ।
ଧନ୍ୟରେ ତୁମେ ଲକ୍ଷ୍ମଣ, ଧନ୍ୟ ତୁମ ବାହୁର ବିକ୍ରମ। ଦୁଷ୍ଟ ମାୟାବୀର କେତେ ମାୟା! ଏହା କରିନଥିଲେ ନିଶ୍ଚୟ ଘଟିଥାନ୍ତା ବିପଦ। ଏଣିକି ଆମକୁ ଖୁବ୍ ସାବଧାନ ହୋଇ ରହିବା ଆମର କର୍ତ୍ତବ୍ୟ।
ମାର, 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 ମାର।
ଚିତ୍କାର କରି ଆସୁଛନ୍ତି କେହି ରାକ୍ଷସ ବାହିନୀ। ଭୟ କର ନାହିଁ ଭାଇ, ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗରେ ମୋହ। କନ୍ଦ ଥିଲେ ଧନୁର୍ବାଣ, ରାକ୍ଷସ ନିଶ୍ଚୟ ହେବ ନିଧନ।
ଓରେ ଛୋଟ ଧରି ରାମଚନ୍ଦ୍ର, କାହିଁରେ ତୋର ସେଇ ସାନୁଜ ଭାଇ ଲକ୍ଷ୍ମଣ? ଭଗ୍ନୀ ସୁପର୍ଣ୍ଣଖାର ନାସା ଛେଦନ କରି ବଡ଼ ଅପରାଧ କରିଅଛି ସେଇ। ଆଜି ପଡ଼ିଲେ ସମ୍ମୁଖରେ ମୋର ରକ୍ତ ମାଂସ ଛେଦିଣ ପଠାଇ ଦେବି ସମନ ସଦନେ।
ମୂଢ଼ ରାକ୍ଷସ, ଭାବିଯିବ ହୀନ ଦୁର୍ବଳ ଶ୍ରୀରାମ ଲକ୍ଷ୍ମଣ। ଜାଣି ନାହୁଁ ଆମ୍ଭ ବୀରପଣ। ଏକାଶରେ ଅସ୍ଥି ମାଂସ ତ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ସ୍ୱର୍ଣ୍ଣ ଶିବ ମୁଖେ, ଶିବ ମୁଖେ।
ବାଣ୍ଟି ଦବ ସ୍ୱର୍ଣ୍ଣ ମୁଖ ବୋଲେ ହସ ଲାଗେ ରେ ମାନବ, ଶୁଣି ତୋର ତାତ୍ସଲ୍ୟ ବଚନ। ଯୁଦ୍ଧ କରିବୁ?
ହଁ, ଯୁଦ୍ଧ କରିବେ।
ବେଶ, ତେବେ ଦେଖାଯିବ ବାହୁର ପରାକ୍ରମ କେତେ।
ଏଇ ଯୋଉ ପରୀକ୍ଷା।
ପରୀକ୍ଷା।